ଗମ୍ଭୀର ଦେଖାଇଛନ୍ତି ବିରାଟଙ୍କୁ ଏମ୍ପି ପାୱାର, ବଦଳି ଯାଇଛି ବ୍ୟବହାର। ଏମ୍ପି ବୋଲି ଖେଳରେ ବି କାହାକୁ ମାନୁନାହାନ୍ତି ଗୌତମ ଗମ୍ଭୀର। ଗମ୍ଭୀର ଦେଖାଇଛନ୍ତି ବିରାଟଙ୍କୁ ଏମ୍ପି ପାୱାର। ଏମ୍ପି ହେବା ପରେ ବଦଳି ଯାଇଛି ଗୌତମ ଗମ୍ଭୀରଙ୍କ ବ୍ୟବହାର। ଏବେ ପଡ଼ିଆ ମଝିରେ ବଡ଼ ବଡ଼ ଆଖି ଦେଖାଇ ନିଜର ଏମ୍ପି ପାୱାର ଦର୍ଶାଉଛନ୍ତି ଗୌତମ ଗମ୍ଭୀର। ଧମକାଉଛନ୍ତି ଏବଂ ହାତ ମଧ୍ୟ ଉଠାଉଛନ୍ତି, ଯାହାକୁ ନେଇ ଲୋକେ କହୁଛନ୍ତି ଗୌତମ ଗମ୍ଭୀର ଏମ୍ପି ବୋଲି ଏମିତି ହେଉଛନ୍ତି। ତେବେ ଯାହାକୁ ଆଖି ଦେଖାଇଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ବିବାଦକୁ ନେଇ ଏବେ ଜୋରସୋରରେ ହେଉଛି ଚର୍ଚ୍ଚା। ସେପଟେ ଏହି ଘଟଣାକୁ ନେଇ ବିସିସିଆଇ ତୁରନ୍ତ ଆକ୍ସନ ନେଇଛି। ତେବେ ବିସିସିଆଇ ଯାହା ପଦକ୍ଷେପ ନେଇଛି, ତାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ 100% ମ୍ୟାଚ୍ ଫି କାଟି ଦେଇଛି ବିସିସିଆଇ। ତେବେ ସମ୍ପୂର୍ଣ୍ଣ ସୂଚନା ଅନୁସାରେ, ସୋମବାର ଦିନର ମ୍ୟାଚ୍ ସମୟରେ royal challengers Bangalore star cricketer Virat Kohli ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସର ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ ପଡ଼ିଆ ଭିତରେ ଝଗଡ଼ା ହୋଇଥିଲା। ଏହି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 18 ରନ୍ରେ ହରାଇଥିଲା। ଯାହାପରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଖେଳ ଶେଷ ହେବା ପରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ମ୍ୟାଚ୍ ଶେଷ ହେବା ପରେ ଦୁଇ ଟିମ୍ ନିଜ ନିଜ ସ୍ଥାନକୁ ଫେରୁଥିଲେ, କିନ୍ତୁ ଏହି ସମୟରେ ହିଁ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର। ଆଫଗାନୀ ଖେଳାଳି ନବୀନ ଉଲ୍ ହକଙ୍କ ସହ ହାତ ମିଳାଇବା ସମୟରେ କୋହଲି କିଛି କହୁଥିବା ଦେଖିବାକୁ ମିଳିଥିଲା, ଆଉ ସେହିଠାରୁ ହିଁ ଆରମ୍ଭ ହୋଇଥିଲା କଥା କଟାକଟି। ପଡ଼ିଆରେ ନବୀନ ଉଲ୍ ହକ୍ ଆଉ କୋହଲିଙ୍କ ଭିତରେ କଥା କଟାକଟି ହେବା ପରେ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀର ଆଉ କୋହଲିଙ୍କ ଭିତରେ ବି ସେମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ସିନିୟର ଖେଳାଳିମାନେ ଯେତେ ବୁଝାଇଲେ ବି କୋହଲି ଆଉ ଗମ୍ଭୀର ବୁଝିବାକୁ ନାରାଜ ଥିଲେ, ଆଉ ଉଭୟଙ୍କ ରାଗରେ ଉଭୟଙ୍କୁ କିଛି କହୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଝଗଡ଼ା କାରଣରୁ ଉଭୟଙ୍କର 100% ମ୍ୟାଚ୍ ଫି କଟା ହୋଇଛି।